ଆଚାର ପୁରା ମସ୍ତ ଲାଗୁଛେ।
ଆମିଲା ରାନ୍ଧି ସାରିଲେ ଖୁରେ ବାଗିଟା ଆନି ଆର୍ ଖାଏ।
ଟିକେ ଟିକେ ତାର୍ ମାନେ ନୂଆ ନୂଆ ଷ୍ଟାଇଲ୍ କରିକି ଟିକେ ଟିକେ ଲଗାବାର୍ କଥା ବି।
Hi friends, good morning. Welcome back to my channel Arina Sambalpuri Vlog. ଆଜି ହେଇଗଲାନ ଗୁରୁବାର। ମୋର୍ ପୂଜା ପାଠଟା ଇହାଦେ ସରିଗଲାନ। ଟିଫିନ୍ ବନେଇ ସାରିଲି ଆଉ ତାପରେ ପୂଜାଟା କଲି ଆଉ ଫେର୍ ବ୍ଲଗ୍ଟା ଟିକେ ଆରମ୍ଭ କରିଦେସି ବେଲି। ଆଉ ଆପଣମାନଙ୍କର ସାଙ୍ଗେ ଦିନେ ନି କଥା ହେଲେ ବନିଲେ, ଯେତେ ଅସୁବିଧା ହଉ, ଯେତେ ଜାଣା ହଉ, ଯେନ୍ତା କରି ହେଲେ ବି ନିକେ ବୋଲେ ସବୁଦିନ ଟିକେ ଟିକେ ଯେନ୍ଟା ବି ହଉ ସେୟାର କରବାର୍ ଲାଗି ଭଲ୍ ଲାଗ୍ସି। କାଲି ବିଲକୁଲ ମୁଇଁ ଭିଡ଼ିଓ ସୁଟିଂ ନାଇଁ କରି, ସକାଲୁ ରାତ ତକ୍ ବାକିଟା ଆଣି କରି ରାତିରେ ଖାଲି ପାପଡ଼ ତରକାରୀ ଟିକେ କଲି ଯେ ନିକେ ସେଟା ଖାଲି ଆପଣମାନଙ୍କର ସାଙ୍ଗେ ଟିକେ ଆଜକା ମୁଇଁ 12 ବଜେ ବେଲେ ଏଇଟା ତ କାଲି ଯିବା ଏଇ ଭିଡ଼ିଓଟା 12 ବଜେ ତ ବେଲେ ଆଜି ଯେନ୍ଟା ମୁଇଁ ଇହାଦେ ଜଷ୍ଟ କହୁଛେଁ, ଆଜି 12 ବଜେ ଗୁଟେ ଯିବା ଭିଡ଼ିଓ। ସେଥିରେ ଖାଲି ପାପଡ଼ ତରକାରୀଟା ମୁଇଁ ସେୟାର କରିଛେ। ବାକି ନିକେ କହିଦେଉଛେ, ସେ ପାପଡ଼ ତରକାରୀରେ ବେଶୀ କରି ନିକେ ବଟା ମସଲା ପକାବ ବେଲେ ବେଶୀ ଟେଷ୍ଟ ଲାଗ୍ସି। ଯେନ୍ଟାକି ଆମେ ନବୋଦୟରେ ପଢ଼୍ଲା ବେଲ୍କେ ସେନେ କାକା ଗୁଟେ ରହୁଥିଲେ, ଲକ୍ଷ୍ମଣ କାକା ବୋଲସନ୍, ସେ ନିକେ ପୁରା ମସ୍ତ ରାନ୍ଧୁଥିଲେ। ଯେନ୍ ତରକାରୀ ଯେନ୍ ଯାଣା କଲେ କେନ୍ତା ବହୁତ ଭଲ୍ ଲାଗେ। ଖାଲି ମତେ ସେନର୍ ଗୁଟେ ଜିନିଷ୍ ଖାଲି ଭଲ୍ ନାଇଁ ଲାଗେ, ଚୁଡ଼ା ଉପମା। ନୁନ୍ରେ କରନ୍ କିନି ବେଲେ ମତେ ସେଟା ବିଲକୁଲ୍ ପସନ୍ଦ ନାଇଁ ଲାଗେ ଚୁଡ଼ା ଉପମା। ବାକି ସବୁ ଭଲ୍ ଲାଗେ, ଯେତ୍କି ବି ରାନ୍ଧୁନ୍ ସବୁ ଭଲ୍ ଲାଗେ। ବାକି ନିକେ ହେତେବେଲେ ଘରର୍ ଖାନାକେ ମନ୍ ଲାଗେ। ଇହାଦେ ଯେ ସୋର୍ କଲେ ନିକେ ପୁରା ସେ ନବୋଦୟର ଖାନାକେ ପୁରା କେତେ ପୁରା ମିସ୍ କରୁଛୁଁ ଆମେ, ସମସ୍ତେ ମିସ୍ କରୁ। ଆମେ ଯେତ୍କି ବି ଗର୍ଲସ ଥିଲୁ ଆମର୍, ତାର୍ମାନେ ଆମର୍ ବେଚ୍ର ମୁଇଁ କହୁଛେଁ, ବାକି ବେଚ୍ର କହି ନି ପାରେ। ସମସ୍ତେ ଇହାଦେ ବି ମିସ୍ କରୁଛନ୍। ହେଟା ସମସ୍ତଙ୍କର ମେସେଜ୍ ଥିଲା କାଲିକା ଆଜି ପାପଡ଼ ତରକାରୀ ଲକ୍ଷ୍ମଣ କାକା କେନ୍ତା ରାନ୍ଧୁଥିଲେ କାଲିକା ବେଲେ ନିକେ ସେମାନେ ବି ଦେଖ ମେସେଜ୍ କରିଛନ୍, ମୁଇଁ ଦେଖିନି କାଲି ରାତି, ଆଜି ସକାଲେ ଦେଖିଲି। କେତେବେଲେ ମେସେଜ୍ କରିଛନ୍ ନି ଦେଖିନ ଟାଇମ୍। ବାକି କାଲିକା ମୁଇଁ ପାପଡ଼ ତରକାରୀ ମୋତେ ବି ବହୁତ ସୋର୍ ପଡ଼ଲା ଯେ ନିକେ ପାପଡ଼ ତରକାରୀ ନି ରାନ୍ଧେ ନି ରାନ୍ଧେ ବୋଇଲି ଆର୍ ଫିର୍ ରାନ୍ଧିଲି ମୁଇଁ ପାପଡ଼ ତରକାରୀ। ବାକି ନିକେ ଭଲ୍ ଲାଗୁଛେ। ବାକି ନିକେ ଯେନ୍ ସେ ଲକ୍ଷ୍ମଣ କାକା ଯେନ୍ ରାନ୍ଧୁଥିଲେ ସେନର୍ ହେ ଫ୍ଲେଭର୍ଟା ନି ଆସ୍ବାର୍, ବୋଧେ ବଟା ମସଲା ଦେଲେ ଆସିପାରେ। ଠିକ୍ ଅଛି, ଦେଖିବେ ବେଲେ ହେଟା ତ ଦେଖି ଇ ବ୍ଲଗ୍ ଯେତେବେଲେ ଯିବା ତ ହେଟା ତ ଦେଖି ସାରିଥିବେନ ଆପଣମାନେ। ଫିର୍ ବି ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି ମୁଇଁ ଏଇଟା। ଚଲୁନ୍ ଦେଖାମି କାଣା କାଣା ରାନ୍ଧିଛେଁ ବେଲେ, ସରି, କାଣା ରାନ୍ଧିଛେଁ ବୋଲଛେଁ। ମୁଡ୍ ଟିକେ ଡିଷ୍ଟର୍ବ ରହୁଛେ। କାଲିକା ଗାଲି ଖାଇଛେଁ ଗୋଟେ ଦୁଟେ ଆଜ୍ଞାଙ୍କର୍ନୁ। କାଁ ହେଲେ କି ଗୁରସ୍ ପୋଡ଼େଇଦେଲି କାଲିକା, ଗୁରସ୍ ପୋଡ଼େଇ ଦେଇଛେଁ ଆଉ ପଲେଇଗଲି ଆମର୍ ତାମାନେ ମୋର୍ ଦେରେନ୍ ଘର୍କେ। ସ୍ଲୋରେ କରିଥିଲି, ମୋର୍ ସୋର୍ ନାଇଁ ତାର୍ମାନେ ବସେଇଛେଁ ବୋଲିକିରି ପୋଡ଼ିଗଲା। ଆଇଲି କେତେ ଗାଲି ଖାଇଛେଁ। ଏଥିରେ ମାଇଣ୍ଡ ଟିକେ ଠିକ୍ ନାଇଁ ରହେବାର୍, ବହୁତ ଗାଲି ଖାଇଛେଁ। ଅବଶ୍ୟ ମୋର୍ ଭୁଲ୍ ଲାଗି ଗାଲି ଦେଇଛନ୍, କାଁ କର୍ମି ଆର୍। କେନ୍ତା ଯେ ଗୁରସ୍ ବସେଇ ଦେସି ଆର୍ ବିଲକୁଲ୍ ମୋର୍ ସୋର୍ ନି ହୁଏ। ତୁନ୍ ଶାଗ୍ ତ ସହଜେ ନି ପୁଡ଼େ ମୁଇଁ, ବାକି ନିକେ ଗୁରସ୍ କେନ୍ତା ଯେ ପୁଡ଼ି ଯାଏସି। ବସେଇ ଦେସି ଆର୍ ଇଆଡ଼େ ସିଆଡ଼େ ପଲେଇ ଯାଏସି, ସୋର୍ ନି ହୁଏ ବସେଇଛେଁ ବୋଲିକରି। ବହୁତ ଗାଲି ଖାଇଛେଁ। ଚଲ୍ବା, ନିଜ ଭୁଲ୍ ଲାଗି ତ ଗାଲି ଖାଇଛେଁ ନା। ଠିକ୍ ଅଛି, ଚାଲୁ ଦେଖେଇ ଦଉଛେଁ ମୁଇଁ କାଣା ଆଜି ଟିଫିନ୍ କରିଛେଁ। ରନ୍ଧା ଘରକେ ଯିମା। ଇ ବିଲେଇ ଗୋଟେ ତ ସବୁବେଲେ ବାଟେ ବାଟେ ଅଛେ। ରହ, ଲାଇଟ୍ ଟିକେ ଜଲେଇ ଦେସି, ଲାଇଟ୍ ନାଇଁ ଜଲାଲେ ଦିଶେ। ଦେଖୁନ୍, ଏଇଟା ସୁଜି ଉପମା ବନେଇଛେଁ। ଏଥିରେ କଲର୍ ଟିକେ ଜଣା ନାଇଁ ପଡ଼ବା, ବାକି ବଢ଼ିଆ କଲର୍ ଆସିଛେ ସୁଜି ଉପମାର। ଦେଖୁନ୍, ମୋର୍ ଫେଭରାଇଟ୍ ଏ ସୁଜି ଉପମା ଆଉ ନିକେ ଖଟା ଫକ୍ସ ପଡୁଛେ। ସୁଜି ଉପମା ଆଉ ଖଟା ନିକେ ମୋର୍ ପସନ୍ଦ ଏ। ବାକିଟା ଚିନିରଟା ଆଜି ବନେଇଛେ। ମୁଇଁ ନୁନ୍ରଟା ପସନ୍ଦ କରସି, ଆମର୍ ଘରେ ସମସ୍ତେ ଚିନିରଟା ପସନ୍ଦ କରସନ୍ ଯେ ଆଜି ଚିନିରଟା ବନେଇ ଦେଇଛେଁ। କେହି ନି ଖାଇବାର୍ ତେ ଲାଗି ନେଇଛନ୍ କେନା ଗୁଟେ। ବାବୁ ତ ଶୁଇଛେ, ତେଲ୍ ଉଠବା ଇଆଡ଼େ ମୁଇଁ ଖାଇସାରସି, ତାହାକେ ଫିର୍ ଉଠାମି। ଆଉ ଯାଏସି, ମୋର୍ ଲାଗି ନେଇ ଯାଏସି। ପାତଲଘଣ୍ଟା ରେଟ୍ ଅଛି ଯେ ଖଟା ନି କରି, ଖଟା କଲେ କିନ୍ତୁ ମସ୍ତ ଲାଗ୍ସି। ଏଇଟା ଦେଖୁନ୍ ମୋର୍ ସୁଜି ଉପମା, ମୁଇଁ ଟିକେ ଅଧିକା ଖାଏସି ସୁଜି ଉପମା କଲେ, ବାକିଟା ପଛେ କମ୍ କଲେ ଚଲ୍ବା। ଆଉ ଏଇଟା ଦେଖୁନ୍, ମିର୍ଚା ଆଚାର୍ ଆଉ ଲେସୁନ୍ ଆଚାର୍ ନେଇଛେଁ। ଖଟା ଆଚାର୍ ମୁଇଁ ପସନ୍ଦ କରସି ଏଥିରେ ଖାଇବାର୍ ଲାଗି। ଖଟା ନି ହେଲେ ଖଟା ଆଚାର୍ ଖାଇବାର୍ ଲାଗି ମସ୍ତ ଲାଗ୍ସି। ବାକି ଖଟା ଆଚାର୍ ଇହାଦେ ମୋର୍ ପାଖେ ନାଇଁନ, ସରିଯାଇଛେ। ହେଥିର୍ଲାଗି ମୁଇଁ ଏଇଟା ମିର୍ଚା ଆଉ ଲେସୁନ୍ ଆଚାର୍ ନେଇଛେଁ। ଦେଖୁନ୍ କେନ୍ତା ଦିଶୁଛେ, ପୁରା ମତେ ବହୁତ ଭଲ୍ ଲାଗ୍ସି, ତାମାନେ ଖଟା ଟିକେ ବେଶୀ ଭଲ୍ ଲାଗ୍ସି। ଆଉ ପୂଜା ଉପାସ କରବ ବେଲେ ନିକେ ଏନ୍ତା ତାମାନେ ଆମର ଇ ସୁଜି ଉପମା ଖାଇବ, ଖଟା ଟିକେ ଖାଇବ ବେଲେ ପୁରା ପେଟ୍ ପୁରି ଯାଏସି। ଏଥିରେ ସବୁ ଦେଇଛେଁ, ଗାଜର ଦେଇଛେଁ, ମୁଗଫଲି ଦେଇଛେଁ, ଆଲୁ ଦେଇଛେଁ, ଉଇଲ୍ ବି ଦେଇଛେଁ, ଜିରା ନି ଦେଇ ସୋରଷୋ ଦେଇଛେଁ, ଭୃସଙ୍ଗା ପତର୍ ଦେଇଛେଁ, ଆଉ ମିର୍ଚା ନି ଦେଇ ବାକିଟା ନ। ଏନ୍ତା ଗୁଟେ ନ ଖାଲି ପକେଇ ଦେଇଛେଁ, ମିର୍ଚାକେ ଆମର୍ ଘରେ ପସନ୍ଦ ନି କରନ୍। ଆଉ ଚିନିରଟା ବନେଇଛେଁ, କମ୍ ଚିନି ଦେଇଛେଁ ଆଉ ଚିନିରଟା ବନେଇଛେଁ। ମତେ ବାକି ନୁନ୍ରଟା ବେଶୀ ଭଲ୍ ଲାଗ୍ସି। ଆଜ୍ଞାଙ୍କର ଛୁଆମାନଙ୍କର ପସନ୍ଦ ନାଇଁ, ହେଥିର୍ଲାଗି ଚିନିରଟା ବନେଇଦେଲି। ଆଚାର ପୁରା ମସ୍ତ ଲାଗୁଛେ, ଖାଇ ଦେଖିବେ, ଖଟା ଆଚାର ବଢ଼ିଆ ଲାଗ୍ସି। ବାକି ନାଇଁନ, ଏଥିରେ ବି ଭଲ୍ ଲାଗୁଛେ। ଏଇଟା ଯେହେତୁ ମିର୍ଚା ଆଚାର, ପୁରା ମସ୍ତ ଲାଗୁଛେ। ଆଜି କାଣା ସ୍ପେସିଆଲ୍ ହେଇଛେ ଦେଖୁନ୍, ଏଇଟା ଆମିଲା ପରଜି ଦେଇଛେଁ, ଜଷ୍ଟ ଏଇଟା ପରଜି ସାରିଛେଁ। ଆଉ ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରୁଛେଁ। ଏଇଟା ଦହି ଆମିଲା, ଦହି ଆମିଲା ରାନ୍ଧିଛେଁ। ଦେଖୁନ୍, କଡି କୁଟା ଦେଇକିରି ରାନ୍ଧିଛେଁ, ମସ୍ତ ବାସ୍ନା ଆସୁଛି ବାକି। ତାପରେ ଦେଖୁନ୍, ଏଇଟା ତ ରେସିପି ମୁଇଁ ଦେଖେଇ ସାରିଛେଁ ଆପଣମାନଙ୍କୁ ଅଲରେଡ଼ି, କାଣା ଦେଖାମି ବୋଲି ନି ଦେଖେଇନ। ଆଉ ଆଲୁ ଭଜା, ଆମିଲା ସାଙ୍ଗେ ଆଲୁ ଭଜାର କମ୍ବିନେସନ୍ ମସ୍ତ ଯେ। ବାକି ତୁନ୍ ଶାଗ୍ ଅଛି, ବାକି ନେଇକେ ରାନ୍ଧବାର୍ ଇଚ୍ଛା ନି ଲାଗଲା। ମୁଇଁ ଦେଖୁନ୍, ଇଟା ଆମିଲା ଟିକେ ଆନିଛେଁ ଆର୍ ଖାଉଛେଁ, ଅଧା ଖାଇସାରିଲିନ ଆର୍ ସୋର୍ କଲି ସେୟାର କରବାର୍ ଲାଗି। ଆଉ ଏତ୍କିରୁ ତ ଭାତ ନି ଖାଉନ, 12:30 ହେଇଛେ। 1:30 2 ବାଜବା ନ ଖାଇବାର୍ ଲାଗି, ବେଲେ ଆମିଲା ଟିକେ ଖାଇବାର୍ ଲାଗି ଇଟା ମନ୍ ଲାଗଲା ଯେ ଆନିଛେଁ। ଦେଖୁନ୍ ଆମିଲା, ଇଟା ଆମିଲା ଖାଉଛେଁ, ଖାଇବେ ବେଲେ ଆସୁନ୍। ଆମର୍ ପାଖେ ଜଣେ ଆଗରୁ ଥିଲେ ଯେ ଭଡ଼ା, ବେଲେ ନିକେ ସେ ଆମିଲା ରାନ୍ଧି ସାରିଲେ ଖୁରେ ବାଗିଟା ନ ଆନେ ଆର୍ ଖାଏ। ମୁଇଁ ଏନ୍ତା ନି କରୁଥାଇ ଆଗରୁ, ବେଲେ ତାର୍ଟା ଦେଖି ଦେଖିକରି ଇଟା ମୋର୍ ଅଭ୍ୟାସ ହେଇଗଲା ଯେ ଆମିଲା ରାନ୍ଧି ସାରିଲେ ଏନ୍ତା ଆନ୍ସି ଆର୍ ଖାଏସିଁ, ଭାତେ ପଛେ କମ୍ ଖାଏସିଁ ମୁଇଁ। ସେ ଯେତେବେଲେ ଆମିଲା ରାନ୍ଧି ସାରିଲେ ଆନିକରି ଖାଏବା, ପୁରା ଖୁରେ ଏନ୍ତା ଟିକେ ରଚିକି ପଛେ।
ଆମିଲା ଖାଇଥିଲି ବେଲେ ନିକେ ଇଚ୍ଛା ନି ଲାଗୁଥାଇ ଭାତ ଖାଇବାର୍ ଲାଗି, ପୁରା ପେଟ୍ ତ ଫୁଲ୍ ହେଇଯାଇଥିଲା ହେଥିରେ। 3 ବାଜଲା ଯେନ୍ତା ଇଟା ମୁଇଁ ଖାଇଛେଁ, ଇଟା ବାହାରକେ ଆନିକରି ଖାଉଛେଁ। ମତେ ଦିନେ ଦିନେ ଏନ୍ତା ବାହାରେ ଖାଇବାର୍ ଲାଗି ବହୁତ ପସନ୍ଦ ଲାଗ୍ସି, ସବୁବେଲେ ଘର୍ ଭିତରେ ଖାଇବାର୍ ଲାଗି ବିଲକୁଲ ଭଲ୍ ନାଇଁ ଲାଗେ କି ଡାଇନିଂ ଟେବୁଲ୍ରେ ଖାଇବାର୍ ଲାଗି ବି ସବୁବେଲେ ପସନ୍ଦ ନାଇଁ ଲାଗେ ମତେ। କେତେବେଲେ ତଲେ ବସିକିରି ଖାଏସିଁ ଆଉ କେତେବେଲେ ଏନ୍ତା ବାହାରକେ ବି ଆସିକିରି ଖାଏସିଁ। ମତେ ଏନ୍ତା ବାହାରେ ଖାଇଲେ ନିକେ ବେଶୀ ଭଲ୍ ଲାଗ୍ସି, କାଣାକି ସବୁଆଡ଼େ ଟିକେ ଦେଖୁଥିବ ବେଲେ ଗୁଟେ ଭଲ୍ ଲାଗ୍ସି, ଆଉ ଘର୍ ଭିତରେ ଭରି ହେଇକିରି ଖାଉଥିବ, ଖାଲି ସେ ଖାଇବାର୍ଟାକେ ତାର୍ମାନେ ଧ୍ୟାନ୍ ଥିସି। ଆଉ ଏନ୍ତା ବାହାରେ ଯଦି ଖାଇବ ବେଲେ ନିକେ ପୁରା ମାହୋଲଟା ବି ପୁରା ଭଲ୍ ଲାଗ୍ସି, ଆଉ ମତେ ତାର୍ମାନେ ପସନ୍ଦ ଲାଗ୍ସି ଏନ୍ତା ବାହାରେ ଖାଇବାର୍ ଲାଗି।
ଦେଖୁନ୍, ଇହା ଜଷ୍ଟ ଇଟା ଖାଇସାରିଲି ଆଉ ଏଇଟା ବସିଛେଁ ବାହାରେ, ଆଉ ବର୍ଷା ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଗଲା। ଦେଖୁନ୍, ଇହାଦେ ବନେ ବେଲେ ତକ୍ ଇନେ ବସ୍ମି, ଆଉ ତାପରେ ଯାଇ ଘରକେ ଯିମି, ଫେର୍ ଟିକେ ରେଷ୍ଟ ନେମି। ରେଷ୍ଟ ନେଲେ କାଁ ହେବା, ରେଷ୍ଟ ନେଇ ସାରିଲି ନ ଥରେ ତାର୍ ଆଗରୁ। ବେଲେ ରାନ୍ଧି ରୁନ୍ଧା ଦେଲି ଆଉ ଶୁଇଥିଲି। ଇହାଦେ 3 ବାଜଲା ବେଲକେ ଇଟା ଖାଇଛୁଁ। ପିଙ୍କୁ ବି ବୋଲେ ବାବୁ ବି ବଡ଼ଟା ନି ଖେଇଥାଇ, ମୁଇଁ ଶୁଇଥିଲି ବେଲେ ସେ ବି ହରବର ନି ହୁଏ ଖାଇବାର୍ ଲାଗି, ବେଲେ ଶୁଇଦେସି ବୋଇଲି ଶୁଇଥିଲି। ଆଉ ଇହାଦେ ଇଟା ଉଠିଲି ମୁଇଁ ଖାଇଲି ଆଉ ଖାଇସାରିଲି। ଦେଖୁନ୍, ପୁରା ବର୍ଷା ଆରମ୍ଭ ହେଇଗଲାନ। ଭଲ୍ ଲାଗୁଛେ, ବସିଛେ ଏଇନା ବସ୍ମି 10-15 ମିନିଟ୍ ବାଗି, ଆଉ ତାପରେ ଫେର୍ ଘରକେ ଯିମି। କାଣା କାମ୍ ଫେର୍ ଅଛେ ଦେଖମା, କରିକିନା ବାଜିଦେମା, ନି ହେଲେ ଆଉ କପଡ଼ା ଲତା ଇଆଡ଼ୁ ସବୁ ବହୁତ୍ ପଡ଼ିଛେ, ଚୁତା ଚୁତି କର୍ମା, ଯେନ୍ଟା ହଉ କର୍ମା କାମ୍। ନି ଝୁମରା ନି ଲାଗନି ହେଲେ ଉପରକେ ବୁଲି ଯିମା ବର୍ଷା ବର୍ଷି ଛାଡ଼ବା ବେଲେ।
ଦେଖୁନ୍, ଆଉ ଝୁମରା ନି ଲାଗଲା ମତେ। ଆଉ କାଁ କର୍ମି, କାଁ କର୍ମି ବୋଇଲି, କେତେ ଦିନ ହେଲାନ ଇ ନେଲ୍ ପଲିସ୍ ଲଗେଇଛେ, ତାର୍ ଉପରେ ନେଲ୍ ପଲିସ୍ ବି ଲଗେଇ ନି ପାରବାର୍ କଦରି କଦରି କରି। ବେଲେ ଅଲଗା କଲର୍ ନେଲ୍ ପଲିସ୍ ଲଗାମି କେବେ ଗୁଟେ, ଏଇଟା ରିମୁଭ୍ କର୍ମି ବୋଲଛେ। ଆଉ କେଭେ ବି ତାର୍ମାନେ ରିମୁଭ୍ କରିପାରବାର୍ ନି କି ନେଲ୍ ପଲିସ୍ ବି ଲଗେଇ ପାରବାର୍ ନି। ବେଲେ ହେଥିର୍ଲାଗି ଆଜକା ଭାବ୍ଲି ଯେ 4 ବାଜଲାନ, ବାସନ୍ ମାଜବାର୍ ଅଛି, ବାସନ୍ ମାଜବାର୍ଟା ପକେଇ ଦେଇଛେଁ, ବାସନ୍ ଯେତେବେଲେ ମାଜ୍ମି ନ ବଇଲି। ଆଉ ଏଇଟା ନିକେ ରିମୁଭର୍ ଟିକେ ଧରଲି, ଆଉ ଏଇଟା ସବୁ ନଖ୍କେ ଇହାଦେ ସଫା କର୍ସି। ଗୋଡ଼ଟା ହାତଟା ଦୁଇଟା ସଫା କରବାର୍ ଅଛି ମତେ, ସଫା କରିଦେମି ଆର୍ ଫିର୍ ତାପରେ ନିକେ ନେଲ୍ ପଲିସ୍ ଲଗାମି ଆଜକା। ବହୁତ ଦିନ ହେଇଗଲା ଏନ୍ତା ଇଆଡ଼ୁ ସିଆଡ଼ୁ କରି। ଦେଖୁନ୍, କେତେ ଅଧା ଖଣ୍ଡିଆ ଅଧା ଖଣ୍ଡିଆ ନେଲ୍ ପଲିସ୍ ହେଇଛେ, ଆର୍ ଫିର୍ ବି ଲଗେଇଛେ।
ଆଉ ହେଦିନ ଆମର୍ ନେହା ଆସ୍ଲା ଯେଇଟା, ସେଇଥିରେ ଶାଗୁଆ କଲର୍ ଟିକେ ଇଟା ତାର୍ ମନେ ମନେ ଲଗେଇ ଦେଇଛେ ଦେଖୁନ୍। ଏନ୍ତା କରି ଏଟାକେ ସଫା କରିଦେସି ସବୁ ଆଜି। ସଫା କରିଦେଲେ କାଣା ଅଲଗା କଲର୍ ଲଗେଇ ପାରମି ନା। ହେଥିର୍ଲାଗି ମୁଇଁ ଏନ୍ତା ରିମୁଭର୍ କେତେ ଦିନ ଆଗେ ସଫା କରିଦେସି। ଆପଣମାନେ କେତେ ସଫା କରସନ୍ ଯେ କହେବେ ମତେ। ମୁଇଁ ଏନ୍ତା ରିମୁଭର୍ ଥି ଏକା ସଫା କରିଦେସି ନ। ଦେଖୁନ୍, ମୁଇଁ ଇଟା ଗୋଟେ କଲର୍ ନେଇଛେ, ଯେନ୍ଟାକି ଏବେ ଘିନିଥିଲି, ମୁଇଁ ଦେଖେଇଥିଲି ଆପଣମାନଙ୍କୁ। ଇ କଲର୍ଟା କେବେ ବି ୟୁଜ୍ ନି କରବାର୍ ତେଲ୍ ବୋଲେ ଇ ନେଲ୍ ପଲିସ୍ଟା ଆଇଛି ୟୁଜ୍ କର୍ମା। ଆଉ ତାର୍ ସାଙ୍ଗେ ବ୍ଲାକ୍ କଲର୍ ନେଇଛେ। ଏଇଟା ଅଛି କି ନି କହିପାରେ, ଦେଖ୍ସି ଟିକେ। ଅଛି ବେଲେ ଲାଗୁଛି କମ୍ କମ୍ କି ଲଟକି ଯାଇଛି କି ଜାନିଛି। ଦେଖମା। ନାଇଁ, ଅଛି, ଚଲବା। ଦୁଇଟାକେ ମ୍ୟାଚ୍ କରିକିରି ଲଗାମା। ପହିଲା ଇ କଲର୍ଟା ଦେଇଦେସି, ତାପରେ ଅଲଗା କଲର୍ ଦେମା। ଇ କଲର୍ଟା ଫାର୍ଷ୍ଟ ଟାଇମ୍ ଆନିଛେ ମୁଇଁ। ଆଉ କେନ୍ତା ଲାଗ୍ବା ଯେ, ସିଙ୍ଗିଲ୍ କଲର୍ ଦେଇଥିଲେ ମତେ ବେଶୀ ଭଲ୍ ଲାଗିଥିବା ବାଗିର୍ ଲାଗୁଛେ। ବାକି ଆଜି ଡବଲ୍ କଲର୍ ଟିକେ ଦେଇ ଦେଖମା। ସିଙ୍ଗିଲ୍ କଲର୍ ଏଇଟା ବେଶୀ ଭଲ୍ ଲାଗ୍ବା। ବାକି ଡବଲ୍ କଲର୍ ଟିକେ ଦେମି ବୋଲି ଭାବିଛେଁ ଆଜିକା। ବହୁତ ଦିନ ହେଇଗଲା ଡବଲ୍ କଲର୍ ନି ମାଖବାର୍ କିନି, ହେଥିର୍ଲାଗି ଇଚ୍ଛା ଲାଗୁଛେ ଆଜି ମାଖବାର୍ ଲାଗି। ଠିକ୍ ଅଛି, ଲଗେଇ ଦେସି ସବୁଥି, ଆଉ ତାପରେ ଆପଣମାନଙ୍କୁ ଦେଖାଉଛେ। ଦେଖୁନ୍, ଇ କଲର୍ କେନ୍ତା ଦିଶୁଛେ ଯେ କମେଣ୍ଟ କରବେ। ଏ ଡବଲ୍ କୋଟେଡ଼୍ କଲି ହେଁ, ସିଙ୍ଗିଲ୍ କଲର୍, ସିଙ୍ଗିଲ୍ ତାମାନେ ଥରେ ଲଗାମା ବେଲେ ନିକେ ହେତେ ତାମାନେ ଭଲ୍ କଲର୍ ନି ଆସେ ଥରେକେ। ଆଉ ଡବଲ୍ ଯଦି ଲଗାବ ବେଲେ ନି ପୁରା ବଢ଼ିଆ କଲର୍ ଆଏସି। ଦେଖୁନ୍, ଏଇଟା ତାର୍ ମାନେ ଏନ୍ତା କଲର୍ ଆସିଛେ। ଆଉ ଇ କଲର୍ ମସ୍ତ ଲାଗୁଛେ କି ନି କହ? ମସ୍ତ ଲାଗୁଛେ। ବାକି ଆଜକା ଡବଲ୍ କଲର୍ ଆମେ ଲଗାମା। ଇ ନେଲ୍ ପଲିସ୍ ସାଙ୍ଗେ ସାଙ୍ଗେ ଶୁଖିଗଲା, ମୁଇଁ ନି ଶୁଖବାର୍ ତେଲ୍ ଲଗେଇଥିଲି, ବାକି ଶୁଖିଗଲା। ଚାଲ, ଇହାଦେ ଲଗାମା ଏଥିରେ ବ୍ଲାକ୍ କଲର୍। ଜହ ଡିଜାଇନ୍ ନି କରୁଁ, ଜହ ଡିଜାଇନ୍ କଲେ ବି ଭଲ୍ ନାଇଁ ଦିଶେ। ବେଲେ ଜଷ୍ଟ ଖାଲି ହାଫ୍ ହାଫ୍ କର୍ମା। ଦେଖୁନ୍, ଏଇଟା ଅଛି ଯେନ୍ ଆଜ୍ଞା, ଏଟା ଜଷ୍ଟ ଟିକେ ଟିକେ ଇନୁ ଖାଲି ଲଗାମା। ଏଟା ଗାର୍ ଗୁଟେ ଦେଇଥିଲେ ଠିକ୍ ହେଇତା, ବାକି ଏଇଠି ଜଷ୍ଟ କର୍ମା ନା। ଟିକେ ଟିକେ ଲଗାମା ଖାଲି ଆଗାଡ଼େ ଆଗାଡ଼େ। ଏତ୍କି ଏତ୍କି ଆଡ଼ଜଷ୍ଟ କର୍ମା। ଦେଖୁନ୍, ଇହାଦେ କେନ୍ତା ଦିଶଲା ଯେ କମେଣ୍ଟ କରବେ। ଆଉ ଟିକେ ଟିକେ ତାର୍ ମାନେ ନୂଆ ନୂଆ ଷ୍ଟାଇଲ୍ କରିକି ଟିକେ ଟିକେ ଲଗାବାର୍ କଥା ବି। ସବୁଦିନେ ଫ୍ରି ଥିଲେ ମୁଇଁ ଏନ୍ତା ହିଁ ଲଗାସି, ଆଉ ଯଦି ଫ୍ରି ଟିକେ ନି ଥିବା ବେଲେ ନିକେ ସିଙ୍ଗିଲ୍ କଲର୍ ଖାଲି ଲଗେଇ ଦେସି। ଆଉ ଇହାଦେ ଟିକେ ତାର୍ ଫ୍ରି ଅଛେ ମୁଇଁ ବୋଲିକିରି ମୁଇଁ ଏଇଟା ଏନ୍ତା କରି ଇ ଡିଜାଇନ୍ରେ, ଡିଜାଇନ୍ ତ ନାଇଁ ସେ ସିମ୍ପଲ୍ ଏ, ବାକି ନିକେ ଏନ୍ତା କରି ଲଗାବ ବେଲେ ବହୁତ ସୁନ୍ଦର ଦିଶସି। ଆଉ ସବୁଦିନ ଏଇଟା ସୁନ୍ଦର ଦିଶୁଥିସି ନା, ଆର୍ ଇଆଡ଼ୁ ସିଆଡ଼ୁ କେନ୍ କେନ୍ଟା ଲଗାବ ବେଲେ ମତେ ଟିକେ ଏତେ ଭଲ୍ ନି ଲାଗେ। ଏତ୍କିରି ଲଗାଲେ ତାମାନେ ବଢ଼ିଆ ଦିଶସି। ଦେଖୁନ୍, ମୁଇଁ ଇ ହାତେ ଟିକେ ନଖ୍ ଜହ ନି ରଖେ, ଅସ୍କଟିଆ ଲାଗ୍ସି। ଇ ହାତେ ବେଲେ ଖାଲି ନଖ୍ ଟିକେ ରଖ୍ସି। କେନ୍ତା ଦିଶୁଛେ ଯେ କମେଣ୍ଟ କରବେ। ଭଲ୍ ଦିଶୁଛେ କି ନି କହୁନ୍? ଟିକେ ଟିକେ ନୂଆ ନୂଆ ଷ୍ଟାଇଲ୍ କଲେ ନିଜକେ ବି ଭଲ୍ ଲାଗ୍ସି। ମାଖି ଦେଖିବେ ଏନ୍ତା କରି। ମୁଇଁ ତ ମନ୍ କଲେ ଏନ୍ତା କରି ମାଖ୍ସି, ନି ହେଲେ ଖାଲି ଗୁଟେ କଲର୍ ବି ମାଖି ଦେସି। ଭଲ୍ ଦିଶୁଛେ ନା?